ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ 2022 ପଞ୍ଚାୟତ ନିର୍ବାଚନ ଓ ଜ୍ୟୋତିଷ ବିଚାର। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ କେଉଁ ଯୋଗ ଥିଲେ ଜନ୍ମକୁଣ୍ଡଳୀ ମଧ୍ୟରେ ବ୍ୟକ୍ତିବିଶେଷ ବିଜୟ ତିଲକ ଧାରଣ କରିଥାଏ। ରାଜାଧିରାଜ ଯୋଗ, ସିଂହାସନ ଯୋଗ, ଇନ୍ଦ୍ର ଯୋଗ, ରାଜଯୋଗ, ଗୁରୁସୌରୀ ଯୋଗ, ଏହି ପ୍ରକାର ଅନେକ ଶୁଭ ଯୋଗ ରହିଛି, ଯେଉଁ ଯୋଗର ପ୍ରଭାବରେ ବ୍ୟକ୍ତିବିଶେଷ ରାଜମୁକୁଟ ଧାରଣ କରିଥାଏ। ତେବେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 2022 ପଞ୍ଚାୟତ ନିର୍ବାଚନରେ କେଉଁ ରାଶିଗୁଡ଼ିକ ମୁଖ୍ୟତଃ ଜୟଯୁକ୍ତ ହେବାର ସମ୍ଭାବନା ଅଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷ ମୁଣ୍ଡରେ ବିଜୟ ତିଲକ ବା ବିଜୟ ମୁକୁଟ ଧାରଣ କରିବାର ସୌଭାଗ୍ୟ ଗ୍ରହରୂପୀ ଜନାର୍ଦ୍ଦନ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ରାଜଯୋଗ ଅଛି କି ନାହିଁ ତାହା ବିଚାର କରିଛନ୍ତି କି ନାହିଁ, ସେ କଥା ଆପଣ ଜାଣନ୍ତି। ଏବଂ ଜନ୍ମକୁଣ୍ଡଳୀରେ ରାଜଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ ବା ସମସ୍ତେ ରାଜଗାଦି ବା ରାଜନୀତିରେ ଭାଗ ନେବାର ସୌଭାଗ୍ୟ ପ୍ରାପ୍ତ କରିନଥାନ୍ତି। ତେଣୁ କ'ଣ କହୁଛି ଗୋଚର ଫଳ ଗ୍ରହମାନଙ୍କର ଏବଂ ଆପଣଙ୍କ ରାଶି କ'ଣ ସେଇ ଗୋଚର ଫଳର ଫଳାଦେଶ ଉପରେ ରହିଛି, ଯିଏକି 2022 ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରିବାର ସୌଭାଗ୍ୟ ଅର୍ଜନ କରିଛି, ସେ ଭିତରେ ଆପଣଙ୍କ ରାଶି ଅଛି କି ନ ଅଛି ନିଜେ ଦେଖି ନିଅନ୍ତୁ। ତେଣୁ କେଉଁ ରାଶିକୁ ମିଳେ ପୂର୍ଣ୍ଣ ସଫଳତା ରାଜନୈତିକ କ୍ଷେତ୍ରରେ ତିଷ୍ଠି ରହିବା ପାଇଁ ଏବଂ ବିଜୟ ମୁକୁଟ ଧାରଣ କରିବା ପାଇଁ, କେଉଁ ରାଶିରେ ମହାଗ୍ରହ ଗୁରୁଙ୍କର ଶୁଭ ଆଶୀର୍ବାଦ ରହିବ ଏବଂ ସେ ରାଶିଟି ବିଜୟ ମୁକୁଟ ଧାରଣ କରିବ, ବିଜୟୀ ହେବା ପାଇଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଶୁଭଫଳ ରହୁଛି ଏବଂ କେଉଁ ରାଶିକୁ ରହିବାକୁ ପଡ଼ିବ ରାଜନୈତିକ ମଇଦାନରେ ସାବଧାନ ଏବଂ ସତର୍କ, ଏହିପରି ଅନେକ ଗୁଡ଼ିଏ କଥାର ପ୍ରସଙ୍ଗର ବିଶ୍ଳେଷଣ କରିବା ଏବଂ ଆଜିର ରାଜନୈତିକ କାର୍ଯ୍ୟକ୍ରମ ଯେଉଁ ରହିଛି ଜ୍ୟୋତିଷ ଭିତ୍ତିକ ବିଚାର 2022 ପଞ୍ଚାୟତ ନିର୍ବାଚନ ଓ ଜ୍ୟୋତିଷ ବିଚାର। କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ରାଜନୀତିରେ ସଫଳତା ଏବଂ କେଉଁ ରାଶିରେ ମହାଗ୍ରହ ଗୁରୁଙ୍କର ଶୁଭ ଆଶୀର୍ବାଦ ରହିବ ଏବଂ ବ୍ୟକ୍ତିବିଶେଷ ବିଜୟ ତିଲକ ଧାରଣ କରିବ ଏବଂ ବିଜୟୀ ହେବେ କେଉଁ ରାଶିର ବ୍ୟକ୍ତିବିଶେଷମାନେ। ଅନେକ ଗୁଡ଼ିଏ ରାଶି ପ୍ରତି ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। ଅନେକ ଗୁଡ଼ିଏ ରାଶି ପ୍ରତି ମଧ୍ୟ ଗ୍ରହରାଜ ଶନିଙ୍କର ଶୁଭ ଦୃଷ୍ଟି ରହୁଛି। ଅନେକ ଗୁଡ଼ିଏ ରାଶି ପ୍ରତି ଧନୁରାଶିରେ ଅବସ୍ଥିତ ଶୁକ୍ର ଓ ମଙ୍ଗଳଙ୍କର ମଧ୍ୟ ଶୁଭ ଆଶୀର୍ବାଦ ରହୁଛି। ତେବେ ରାଜନୈତିକ କ୍ଷେତ୍ରରେ ବିଜୟୀ ହେବେ କେଉଁ ରାଶିର ବ୍ୟକ୍ତି, କେଉଁ ରାଶିକୁ ରହିବାକୁ ପଡ଼ିବ ସାବଧାନ ଓ ସତର୍କ, ଜୟ ଏବଂ ବିଜୟ ଉଭୟ କ୍ଷେତ୍ରରେ କେଉଁ ରାଶି ବ୍ୟକ୍ତିବିଶେଷ ମାନେ ବିଜୟ ହଉ ହଉ ପରାଜୟ ବରଣ କରିବେ ଏବଂ କ'ଣ କରିବେ ବିଜୟ ମୁକୁଟ ଧାରଣ କରିବା ପାଇଁ ପ୍ରୟାସ ଏବଂ ପ୍ରାର୍ଥୀକୁ ଜନତା କିପରି କରିବେ ବିଶ୍ୱାସ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଜନତାଙ୍କର ବିଶ୍ୱାସ ଭାଜନ ହୋଇପାରିବେ, ଏହିପରି ଅନେକ ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ 2022 ପଞ୍ଚାୟତ ନିର୍ବାଚନ ଓ ଜ୍ୟୋତିଷ ବିଚାର ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ କ'ଣ ପିନ୍ଧିପାରିବେ 2022 ପଞ୍ଚାୟତ ନିର୍ବାଚନର ବିଜୟ ମୁକୁଟ। ତାହେଲେ ଆସନ୍ତୁ ଦେଖିନେବା ଯେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ମଥାରେ ବିଜୟ ମୁକୁଟ ଧାରଣ କରିବାର ସୌଭାଗ୍ୟ ରହିଛି।
ଆଗାମୀ ଅଧ୍ୟାୟରେ ଆଲୋଚନା କରିବା କ'ଣ କରିବେ ବିଜୟ ମୁକୁଟ ଧାରଣ ପାଇଁ ପ୍ରତିକାର। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଚକ୍ରର ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ଓ ଜନ୍ମକୁଣ୍ଡଳୀର ନବମରେ ମଙ୍ଗଳ ଶୁକ୍ର ଅବସ୍ଥାନ କରୁଛନ୍ତି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟନ୍ତ। ଦ୍ୱିତୀୟରେ ଦୈତ୍ୟ ଗୁରୁ ଶୁକ୍ରଙ୍କର ପ୍ରିୟ ଏବଂ ଶନିଙ୍କର ସଖା ରାହୁ ବିରାଜମାନ କରିଛନ୍ତି। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପଞ୍ଚାୟତର ବୈତରଣୀ ପାର ହେବା ପାଇଁ ସେମାନଙ୍କର ଜନ୍ମକୁଣ୍ଡଳୀ ଯଦି ମଜବୁତ ଥାଏ, ତେବେ ନିଶ୍ଚିତ ଭାବରେ ସେମାନେ ବୈତରଣୀ ପାର କରିବେ ଏବଂ ବିଜୟ ମୁକୁଟ ଧାରଣ କରିବା ପାଇଁ ସମୟ ଉପଯୁକ୍ତ ଅଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବରେ ଦେବଗୁରୁ ବୃହସ୍ପତି। ସାବଧାନ ହିସାବରେ ଆଗକୁ ବଢ଼ନ୍ତୁ, ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ ଏବଂ ନିଜର ଗୁପ୍ତ କଥା ବା ଗୁପ୍ତ ପ୍ରସଙ୍ଗକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଜୟ କରିବାର ପୂର୍ଣ୍ଣ ସୌଭାଗ୍ୟ ରହିଛି। ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି, ସପ୍ତମ ସ୍ଥାନରେ ମିତ୍ର ଶୁକ୍ର ଧନୁରାଶିରେ ବିରାଜମାନ କରିଛନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ପୂର୍ବରୁ ବିଶ୍ଳେଷଣ କରିଛନ୍ତି, ତେବେ ଜୟ କରିବା ନିଶ୍ଚିତ ଅଟେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ଏବଂ ସତର୍କର ସହିତ ଆଗକୁ ବଢ଼ନ୍ତୁ। ସମୟ ପୂର୍ଣ୍ଣ ଶୁଭକାରକ ଆପଣଙ୍କ ନିମନ୍ତେ ନଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବାର ଚାନ୍ସ ରହୁଛି। ତେଣୁ ଆପଣ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଅନୁକୂଳ ନଥିଲେ ବି ରାଜନୈତିକ କ୍ଷେତ୍ରରେ ନିଜର ପଦ ପ୍ରତିଷ୍ଠା ଲାଭ କରିବା ନିମନ୍ତେ ସମୟ ଶୁଭକାରକ ନଥିଲେ ବି ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ କୌଣସି ଗ୍ରହ ମଜବୁତ ଥାନ୍ତି, ତେବେ ଆପଣ ଜୟ କରିବାର ଚାନ୍ସ ରହୁଛି, ନଚେତ୍ କମ୍ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଭାବିଚିନ୍ତି ଚାଲିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ନିଜର ପଦ ପ୍ରତିଷ୍ଠା ବଜାୟ ରଖିବେ, ବିଜୟ ହେବାର ଚାନ୍ସ ବହୁତ ଅଧିକ ଅଛି। ଜୟଯୁକ୍ତ ଆପଣ ହେବେ, ବିଜୟ ମୁକୁଟ ଆପଣ ନିଶ୍ଚିତ ଧାରଣ କରିବେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୟର ଯୋଗ ଅଛି। ପରିଶ୍ରମ କରନ୍ତୁ, ଏକାଗ୍ରତାରେ ରୁହନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସତ୍ପଥରେ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଲୋକମାନଙ୍କର ନିକଟତର ହେବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ଜୟ କରିବାର ଯୋଗ ରହୁଛି। କିନ୍ତୁ ଥରେ ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ଗ୍ରହମାନଙ୍କର ପ୍ରତିକାର କରେଇ ନିଅନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୟର ଯୋଗ ଅଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଅଛି, ତେବେ ବିଜୟ ତିଲକ ଆପଣ ଧାରଣ କରିବା ନିଶ୍ଚିତ ଅଟେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଜବୁତ ଥାଏ, ତେବେ ଆପଣ ଜୟ କରିବାର ଯୋଗ ପୂର୍ଣ୍ଣତଃ ରହୁଅଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୟର ଯୋଗ ଅଛି, କିନ୍ତୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶା କମ୍, ସାବଧାନ ହିସାବରେ ଚାଲନ୍ତୁ, ଆଗକୁ ବଢ଼ନ୍ତୁ, ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ କେଉଁ ରାଶିମାନଙ୍କ ପ୍ରତି ବିଜୟ ମୁକୁଟ ଧାରଣ କରିବାର ସୁଯୋଗ ରହିଛି ଏବଂ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ 2022 ପଞ୍ଚାୟତ ନିର୍ବାଚନ ଏବଂ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଯେ କିପରି ଆପଣ ଜୟଯୁକ୍ତ ହେବେ, କିପରି ଆପଣ ବିଜୟ ତିଲକ ଧାରଣ କରିବେ ଏବଂ ତା ପାଇଁ କ'ଣ କରିବାକୁ ପଡ଼ିବ ପ୍ରତିକାର।